ପାହାଲଗାମ ଆକ୍ରମଣର 20 ଦିନ ପରେ ମୁହଁ ଖୋଲିଲେ ବିଗ୍ ବି। ଅମିତାଭ ବଚ୍ଚନଙ୍କ ଏହି ପୋଷ୍ଟ ଭିଜାଇଦେଲା ସମସ୍ତଙ୍କ ଆଖି। କବିତା ମାଧ୍ୟମରେ କହିଲେ ଏମିତି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ପୁରା ବଲିଉଡ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ପଦୁଟିଏ ବି କହିନାହାନ୍ତି। ଏହାରି ଭିତରେ ମୁହଁ ଖୋଲିଛନ୍ତି ବଲିଉଡ ଲିଜେଣ୍ଡ ଅଭିନେତା ଅମିତାଭ ବଚ୍ଚନ। ବହୁ ଦିନର ନୀରବତା ପରେ ସେ ଆଜି ମୁହଁ ଖୋଲିଛନ୍ତି। ପାହାଲଗାମ ଆକ୍ରମଣଠୁ ଅପରେସନ ସିନ୍ଦୁର ଯାଏଁ କେହି ବି ଆଜି ଯାଏଁ ପ୍ରତିକ୍ରିୟା ଦେଇନାହାନ୍ତି। ଏବେ ଆକ୍ରମଣର 20 ଦିନ ପରେ ଏବଂ ଅପରେସନ ସିନ୍ଦୁରର 5 ଦିନ ପରେ ଅମିତାଭ ବଚ୍ଚନ ନୀରବତା ଭାଙ୍ଗିଛନ୍ତି। ସେ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ସେନାକୁ ସଲାମ କରିଛନ୍ତି। ଜୟ ହିନ୍ଦ, ଜୟ ହିନ୍ଦ କି ସେନା, तू ना थमेगा कभी, तू ना मुड़ेगा कभी, तू ना रुकेगा कभी, कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ଅମିତାଭ ବଚ୍ଚନଙ୍କ ବାପା ତଥା କବି ହରିବଂଶ ରାୟ ବଚ୍ଚନଙ୍କ ଏହି କବିତା ସଂକଳନ ମାଧ୍ୟମରେ ସେନାର ପ୍ରଶଂସା କରିଛନ୍ତି ଅମିତାଭ ବଚ୍ଚନ। ଭାରତ ଓ ପାକିସ୍ତାନ ମଧ୍ୟରେ ପାହାଲଗାମ କାଣ୍ଡ ପରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଭାରତୀୟ ସେନାର ଅପରେସନ ସିନ୍ଦୁର ବେଳେ ଅନେକ ବଲିଉଡ ସେଲିବ୍ରିଟି ଯବାନଙ୍କ ସୁରକ୍ଷା କାମନା କରି ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିଲେ। ଏହି କ୍ରମରେ ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ ମଧ୍ୟ ଭାରତୀୟ ସେନା ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିବା ବେଳେ ଏହାକୁ ପଢ଼ି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେପଟେ ସୀମାରେ ଫେରିଛି ଶାନ୍ତି। ଜମ୍ମୁ କାଶ୍ମୀର ପଞ୍ଜାବ ସୀମାବର୍ତ୍ତୀ ଅଞ୍ଚଳରେ ଆଉ ଶୁଭିନି ଗୁଳିଗୋଳା ଶବ୍ଦ। ଗତକାଲି ବିଳମ୍ବିତ ରାତିରୁ ଶାନ୍ତିର ବାତାବରଣ ରହିଥିବା ନେଇ ସୂଚନା ମିଳିଛି। ଜମ୍ମୁ, ପୁଞ୍ଚ, ରଜୌର, ଶ୍ରୀନଗର, ପଠାନକୋଟ, ଫିରୋଜପୁର ଆଦି ସ୍ଥାନରେ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଛି। ପାକିସ୍ତାନ ପକ୍ଷରୁ କୌଣସି ଡ୍ରୋନ୍ ଆକ୍ରମଣ ହୋଇନି। ସାରା ରାତି ବ୍ଲାକଆଉଟ୍ ପରେ ଅମୃତସର ଓ ପଠାନକୋଟରେ ଭୋରୁ ସରିଲା ବ୍ଲାକଆଉଟ୍। ତଥାପି ସୀମାବର୍ତ୍ତୀ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।